ବୁଢ଼ୀ ଆଜ୍ଞା ବେନି ସନ୍ତାନକୁ ମାରିବା ପାଇଁ ନିଜ ମନ୍ଦିରକୁ ନେଇଯାଇଛି। ମନ୍ଦିର ମଧ୍ୟରେ ପହଞ୍ଚି ଆଜ୍ଞା ବେନି ସନ୍ତାନକୁ ମାରିବା ପାଇଁ ଆଜ୍ଞା ମାଳି ବୁଢ଼ୀ ଇତିମଧ୍ୟରେ ଫିକର କରିଲା।
ଆଚ୍ଛା।
ଆଜ୍ଞା ମାଳି ବୁଢ଼ୀ କଣ ଦଣ୍ଡ ଦଉଛି?
କଣ?
ଢେଙ୍କିରେ କୁଟିଲା ଶିଳରେ ବାଟିଲା,
ଶିଳରେ ବାଟିଲା, ଶିଳରେ ବାଟିଲା,
ଢେଙ୍କିରେ କୁଟିଲା ନେଇ ଶିଳରେ ବାଟିଲା,
ଶିଳରେ ବାଟିଲା, ଶିଳରେ ବାଟିଲା,
କ୍ଷୀର ଭାଙ୍ଗି କୁଟେ ପକାଇଲା,
କୁଟେ ପକାଇଲା, କୁଟେ ପକାଇଲା।
ଲକ୍ଷ୍ୟ ରଖ ମୋର ମା ମାଉସୀ ମାନେ, ଯେଉଁ ମାତା 10 ମାସ 10 ଦିନ ଗର୍ଭରେ ଧରି ଜନ୍ମ ଦେଇଛି, ସେଇ ମାତା ଘୋଡ଼ାଶାଳ ମଧ୍ୟରେ ବନ୍ଦୀ ହୋଇ ହେଲେ ମାଳି ବୁଢ଼ୀ ବେନି ସନ୍ତାନକୁ ନେଇ ଢେଙ୍କି ଫଳାଣିରେ ଭରିକି ବାରମ୍ବାର ପ୍ରହାର କରୁଛି।
ନିଶ୍ଚୟ। ଆଚ୍ଛା।
ହେଲେ ଭଗବାନଙ୍କ କୃପାରୁ ଦେହରୁ ଲେଶ ମାତ୍ର ରକ୍ତ ବାହାରୁନି। ରଗଡ଼ରେ ପକାଇ ଆଜ୍ଞା ବେନି ସନ୍ତାନକୁ ରଗଡ଼ି ନଦେଲା। ମନରେ ବିଚାର କରିଲା, ଏ ବେନି ପୁଅ ଦେହରୁ ଲେଶ ମାତ୍ର ରକ୍ତ ମଧ୍ୟ ବାହାରିଲାନି। ରାଗରେ ପ୍ରଜ୍ୱଳିତ ହେଲା ଆଜ୍ଞା ମାଳି ବୁଢ଼ୀ। ତେଲ ବସାଇ ଦେଇଛି, ଜାଳ ଦେଉଛି, ଟକର ବକର ହେଇ ପିଉଛି ଘିଅ। ଯେତେବେଳେ ଘିଅ ଟକର ବକର ହେଇ ପିଉସୁଛି, ସେଠି ମଧ୍ୟ ବେନି ପୁତ୍ର ନେଇ ପକାଇଲା। ଥିଲେ ପରା ରଖିଲି ରଖିଲି ବୋଲି ନାରାୟଣ ହସ୍ତ ଟେକି ଦେଲେ।
ଆଚ୍ଛା।
ଭଗବାନଙ୍କ ନୟନରୁ ଧାର ଧାର ଲୋତକ ବହୁଛି। କାନ୍ଦି କାନ୍ଦି ନାରାୟଣ କହୁଛନ୍ତି, ଲୋ ମାଳି ବୁଢ଼ୀ, କୋଟି ସନ୍ତାନ ଦୁଇଟା।
ଆଚ୍ଛା।
ଜନ୍ମ ହେବାର କେଇ ଘଣ୍ଟା ହେଇନାହିଁ, ବେନି ସନ୍ତାନ ବା ତମର କଣ ଦୋଷ?
କଣ କଲେ?
ଆଚ୍ଛା। ଏ ଆଶୀର୍ବାଦ କରିଦେଲେ ଆଜ୍ଞା, ତପ୍ତ ଥିବା କ୍ଷୀର ତତ କଞ୍ଚା କ୍ଷୀର ହେଲା।
ଆଚ୍ଛା।
ଆନନ୍ଦ ମନରେ ବେନି ସନ୍ତାନ ଟୋପେ ଟୋପେ ପାନ କଲେ ପରା। ଜନ୍ମ କାଳରୁ କିଛି ଖାଇ ନଥିଲେ, ପ୍ରଥମ ଥର ପାଇଁ କ୍ଷୀର ଟୋପେ ପିଇଛନ୍ତି। ମାଳି ବୁଢ଼ୀ ଦେଖିଦେଲା ବେନି ପୁଅ ଖେଳୁଛନ୍ତି, ରାଗରେ ଜର୍ଜରିତ ହେଲା। ଆଜ୍ଞା ଦର ଦର ହୋଇ ବୁଢ଼ୀ ମନ୍ଦିରକୁ ଗଲା,
ମନ୍ଦିରକୁ ଗଲା, ମନ୍ଦିରକୁ ଗଲା,
ନାରୀମାନଙ୍କ ପନିକି ଆଣିଲା,
ପନିକି ଆଣିଲା, ପନିକି ଆଣିଲା,
ଖଣ୍ଡ ଖଣ୍ଡ କରିଦେଲା ସେ ବେନି କୁମର,
ସେ ବେନି କୁମର, ସେ ବେନି କୁମର।
ଏଠି ଘର ମଧ୍ୟକୁ ଯାଇ ଆଜ୍ଞା ଗୋଟେ ଧାରୁଆ ପନିକି ଆଣି ପନିକି ଉପରେ ବସି ବେନି ସନ୍ତାନକୁ ଗଡ଼ି ଗଡ଼ି କରି କାଟି ଦେଇଛି। ରକ୍ତ ହାଡ଼ ମାଂସ ସବୁ ଅଲଗା ରଖିଛି। ମନରେ ବିଚାର କରୁଛି, କଣ ମାଂସକୁ ଭାଜି ଖାଇବି, ମନଟା ତୃପ୍ତ ହେଇଯିବ।
ଆଚ୍ଛା।
ଯେତେବେଳେ ଜାଳ ଦେଉଛି, ସେଥିରେ ତେଲ ଦେଇ ଫୁଟଣ ପକାନ୍ତେ, ଫୁଟଣ କଡ଼ ବଡ଼ ଚଡ଼ ବଡ଼ ହେଇ ଫୁଟଣ ଫୁଟିଲା।
ଫୁଟିଲା।
ମାଳି ବୁଢ଼ୀ ମନ ମଧ୍ୟରେ ପଣ୍ଡିତେ ବଡ଼ ଆନନ୍ଦିତ ହେଲା। ଯେତେବେଳେ ଚଟୁଟିଏ ଧରି ଚଟଉଛି, ନାରାୟଣ କାନ୍ଦୁଛନ୍ତି।
ଆଚ୍ଛା। କିପରି?
କହିଲେ, ଲୋ ବୁଢୀ, ବେଲି ସନ୍ତାନକୁ କାହିଁକି ଏତେ ଦଣ୍ଡ ଦଉଛୁ?
ଦଉଛୁ।
ରଖିଲି ରଖିଲି ବୋଲି କର ଟେକି ଦେ, ତା ରକ୍ତ ହାଡ଼ ମାଂସ ଲଗାଇ।
ଜୟ ଜୟ ନାରାୟଣ କ୍ଷୀର ସିନ୍ଧୁ ବାସୀ ପଲଙ୍କ ବିହାରୀ କମଳା ବିଳାସୀ।
କୁଆଁ କୁଆଁ ରାବ କଲେ
ପ୍ରଭୁ
ଚମକି ପହିଲା ବୁଢ଼ୀ ଦେଖି ସେହି ଠାର।
ଜୟ ଜୟ ନାରାୟଣ ହେ ଜଗମୋହନ, ତୁମେ ନ ରଖିଲେ ହରି ଯାଉଛି ଜୀବନ।
ମାଳି ବୁଢ଼ୀ ବେନି ସନ୍ତାନକୁ ଦେଖି ଚମକି ପଡ଼ିଲା, ପଛକୁ ଘୁଞ୍ଚି ଗଲା, ଜିଭକୁ କାମୁଡ଼ି ଦେଲା।
ଆହା।
ବିଚାର।
ଆଗରୁ ଯେ ପିଲାମାନେ କିମିଆ ମନ୍ତ୍ର ଜାଣିଛନ୍ତି, ଯେତେ ପ୍ରକାର ଚେଷ୍ଟା କଲି ଗଲେ ନାହିଁ।
ନିଶ୍ଚୟ। ନା।
ଏଥର ମୋର ଶେଷ ଅସ୍ତ୍ର କରିବି ବୋଲି ବିଚାର କରି ପୂର୍ବରେ ଆଜ୍ଞା ଯୋଉ ମା ଭଉଣୀ ମାନେ ବିବାହ ହେଉଛନ୍ତି, ଆଗରୁ ଆଜ୍ଞା ଗୋଟିଏ ଗୋଟିଏ ସିନ୍ଦୁକ ଦିଅନ୍ତି।
କଣ କଲା? ହଁ।
ସିନ୍ଦୁକଟିଏ ବୁଢୀ ଘରରୁ ଆଣିଲା, ତାରି ମଧ୍ୟରେ ତିନି ପୁତ୍ରକୁ ଦେଖ ଭରିଦେଲା। ମୁଣ୍ଡରେ ମୁଣ୍ଡାଇ ବୁଢୀ କରିଲା ଗମନ, କୋଲିଭେଣ୍ଟ ପୋଖରୀରେ ମିଳିଲା ବହନ। ରାଜ ପୁଷ୍କରଣୀ ନାମ ହେଉଛି ଆଜ୍ଞା କୋଲିଭେଣ୍ଟ। ସେ କୋଲିଭେଣ୍ଟ ପୋଖରୀ ହିଡ଼ରେ ଠିଆ ରହିଛି ବୁଢୀ।
ଆଚ୍ଛା।
କିମିଆ ମନ୍ତ୍ର ଜାଣିଛି, ମନ୍ତ୍ର ପଢିଲା, ହସ୍ତ ଛାଡ଼ି ଦିଅନ୍ତେ ପଙ୍କ ପାଣି ରାସ୍ତା ଦେଇଦେଲେ।
ବେଶ ବେଶ।
ଯୋଉ ପୋଖରୀ ମଧ୍ୟରେ ସାତ ତାଳ ପଙ୍କ ସାତ ତାଳ ପାଣି ରହିଛି, ତାରି ମଧ୍ୟଭାଗକୁ ବାକସରେ ନେଇ ଆଜ୍ଞା ଥୋଇ ନ ଦେଲା।
ହଁ।
ଉପରକୁ ଆସି ମନ୍ତ୍ର ପଢି ହସ୍ତ ଛାଡ଼ି ଦିଅନ୍ତେ ପଙ୍କ ପାଣି ମିଶିଗଲା।
ବେଶ।
ବୁଢୀ ଆନନ୍ଦରେ ଆଜ୍ଞା ପୁର ମଧ୍ୟକୁ ଚାଲି ଯାଇଛି।
ହଁ।
ହେଲେ କାନ୍ଦୁଛି କିଏ?
କିଏ କାନ୍ଦୁଛନ୍ତି?
ଜଗତର ନାଥ ଜଗନ୍ନାଥଙ୍କର ନୟନରୁ ଲୋତକ ବହିଗଲା। ଏଡ଼େ କଥା କଲୁ
ପ୍ରଭୁ।
ବୁଢୀ ମାଲିଆଣି ତୋର ବେନି ପୁତ୍ର ପ୍ରାଣ ଦେଇ କଲୁ
ଜୟ ଜଗତ ମାତ ରକ୍ଷା କର ମତେ, ସହସ୍ର ନାମ ତୋହର ବିଖ୍ୟାତ ଜଗତେ।
ଆହେ କାନ୍ଦି କାନ୍ଦି ବାହାରିଲେ ପ୍ରଭୁ ସତ୍ୟ ପୋଖରୀ ନିକଟେ ଯାଇ ମିଳିଲେ ଚତୁର।
ଜୟ ଜଗତ ମାତ ଉଦ୍ଧାର ସଂସାରୁ, ତୁଇ ସେଇ ମାତା ପିତା
ପରମ ଗୁରୁ। ଯେଉଁ ସ୍ଥାନରେ ଆଜ୍ଞା ମାଲି ବୁଢୀ ପୋତିଛି ବେନି ସନ୍ତାନକୁ, ସେଇ ନିକଟରେ ପହଞ୍ଚିଗଲେ ନାରାୟଣ। ଯେଉଁ ସ୍ଥାନରେ ଜଳ, ସେଇ ସ୍ଥାନରେ ବରୁଣ ଠାକୁର।
ବରୁଣ ଅଛନ୍ତି।
ଡାକିଲେ, ହେ ବରୁଣ ଦେବତା, ମୋର ବେନି ସନ୍ତାନଙ୍କୁ ମତେ କର ହେ ଅର୍ପଣ।
ଆଚ୍ଛା।
ବରୁଣ ଠାକୁର ଆଣି ଆଜ୍ଞା ବେନି ସନ୍ତାନକୁ ସମର୍ପଣ କଲେ।
ଆଚ୍ଛା।
ଦେଖିଲେ ନାରାୟଣ ବେନି ସନ୍ତାନ ପିଣ୍ଡରେ ଲେଶ ମାତ୍ର ପ୍ରାଣ ନାହିଁ।
ନା।
ମୃତ୍ୟୁ ସଞ୍ଜୀବନୀ ମନ୍ତ୍ର କଲା ଉଚ୍ଚାରଣ, କୁହା କୁଆରାପ କଲେ ବେନି ନନ୍ଦନ। ନାରାୟଣ ଜାଣିଲେ ଭକ୍ତର ବେଦନା ବୁଝିପାରି ଆଜ୍ଞା ଭୋକ ଲଡୁ ଶୋଷ ଲଡୁ ବୋଲି କିଛି କିଛି ଖୁଆଇଦେଲେ। ବେନି ସନ୍ତାନକୁ ଜୀବନରେ ଭୋକ ଶୋଷ ବାଧିବ ନାହିଁ।
ଆଚ୍ଛା।
ନିଜେ ବେନି ସନ୍ତାନକୁ କୋଳ କରି ଆଜ୍ଞା ନିଜ ପୁରେ କରିଲେ ଧୀରେ ଧୀରେ ହୋଇଗଲା ଦେଖ 21 ଦିନ। ଯେତେବେଳେ 21 ଦିନ ହେଲା, ନାରାୟଣ ମନ ମଧ୍ୟରେ ଆନନ୍ଦ ହେଲେ ଗୌର ଶ୍ୟାମଳ ରୂପ ଦେଖି।
ଆଚ୍ଛା।
ଭାଇଙ୍କର ନାମ ରଖିଲେ ପଣ୍ଡିତେ ହରି ଅର୍ଜୁନ।